ବାଲି ଓ ପଥର ଚୋରା ଚାଲାଣ କରୁଥିବା 7 ହାଇୱା ଗାଡ଼ି ଜବତ। ଆକ୍ସନ ମୋଡ୍ରେ କଟକ ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ ବାଙ୍କି ଅଞ୍ଚଳରେ ବେଆଇନ ଚୋରା ବାଲି ଓ ମୋରମ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାଙ୍କିର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ାଉ ସମୟରେ 7ଟି ହାଇୱା ଗାଡ଼ି ଜବତ ହୋଇଥିବା ବେଳେ ସେଥିମଧ୍ୟରୁ 3ଟି ପଥର ବୋଝେଇ ଗାଡ଼ି ଓ 4ଟି ବାଲି ବୋଝେଇ ଗାଡ଼ି ଥିବା ଜଣାପଡ଼ିଛି। ତେବେ ଗାଡ଼ିଗୁଡ଼ିକ ପଥର ଓ ବାଲି ନେଇ ଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ହେଲେ ଗାଡ଼ି ଚାଳକ କୌଣସି ପ୍ରମାଣ ନ ଦେଇପାରିବାରୁ ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ 7 ଜଣଙ୍କୁ ଅଟକ ରଖିଥିଲା। ସେପଟେ ବାଙ୍କି ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ବନ୍ଦ କରିବାକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲି ଓ ପଥର ଚୋରା ଚାଲାଣ କରୁଥିବା 7 ହାଇୱା ଗାଡ଼ି ଜବତ। ଆକ୍ସନ ମୋଡ୍ରେ କଟକ ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ ବାଙ୍କି ଅଞ୍ଚଳରେ ବେଆଇନ ଚୋରା ବାଲି ଓ ମୋରମ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାଙ୍କିର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ାଉ ସମୟରେ 7ଟି ହାଇୱା ଗାଡ଼ି ଜବତ ହୋଇଥିବା ବେଳେ ସେଥିମଧ୍ୟରୁ 3ଟି ପଥର ବୋଝେଇ ଗାଡ଼ି ଓ 4ଟି ବାଲି ବୋଝେଇ ଗାଡ଼ି ଥିବା ଜଣାପଡ଼ିଛି। ତେବେ ଗାଡ଼ିଗୁଡ଼ିକ ପଥର ଓ ବାଲି ନେଇ ଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ହେଲେ ଗାଡ଼ି ଚାଳକ କୌଣସି ପ୍ରମାଣ ନ ଦେଇପାରିବାରୁ ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ 7 ଜଣଙ୍କୁ ଅଟକ ରଖିଥିଲା। ସେପଟେ ବାଙ୍କି ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ବନ୍ଦ କରିବାକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।